Powered by ବିଜୟ କୁମାର ଜେନାଙ୍କ ସୁନା ଯୋଡ଼ିର ଗପ, ଆଭେଲେବୁଲ୍ ଅନ୍ ଆମାଜନ୍। ବିଜୟ କୁମାର ଜେନାଙ୍କ ବହି Master Stroke, Utkal Labs Private Limited, ideas to reality.
ଆଜ୍ଞା ନମସ୍କାର। ଆଜିକା ଦିନରେ ସାମ୍ପ୍ରତିକ ପରିସ୍ଥିତିରେ ଆପଣ ଦେଖିବେ ଦୁନିଆରେ ସମସ୍ତେ ଦୌଡ଼ୁଛନ୍ତି ଯନ୍ତ୍ରବତ। ତାର ରହସ୍ୟ ହେଉଛି ଜୀବନରେ କିଛି ଅର୍ଥ ଉପାର୍ଜନ କରିବେ ଆଉ ସେଇ ଅର୍ଥକୁ ବିନିଯୋଗ କରି ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବେ। ଆଉ ସେଇ ଇଚ୍ଛା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଚ୍ଛା ହେଉଛି ଜୀବନରେ ମନ ମୁତାବକ ଘରଟିଏ ତିଆରି କରିବେ। ବିଶେଷ କରି ଅବସର ପରେ ବୟସର ଅପରାହ୍ନରେ ପୁଅ ବୋହୂ ନାତି ନାତୁଣୀଙ୍କ ମେଳରେ ବାକି ଜୀବନଟାକୁ ସୁଖରେ କଟେଇ ଦେବେ। ସତରେ କ'ଣ ଶେଷ ଜୀବନଟା ସୁଖରେ କଟେ? ଆସନ୍ତୁ କଥାକାର ବିଜୟ ଜେନାଙ୍କର ଗଳ୍ପ ଶୁଣିବା, ପ୍ରକୃତରେ ଘର କ'ଣ? ତେଣୁ ଆଜିର ଗଳ୍ପ ଘର। ଇଏ ସେଇ ପ୍ରକାର ଘର ନୁହେଁ ଯେଉଁଠାରେ ଶୁଭୁଥିବ ଛୋଟ ଛୋଟ ଛୁଆଙ୍କର କଳରବ, ବୁଢ଼ା ବୁଢ଼ୀଙ୍କର ତାଗିଦ, ଗୃହକର୍ତ୍ତାଙ୍କ ଦାୟିତ୍ୱ ତୁଲେଇବାର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଆଦେଶ ଉପଦେଶ। ଇଏ ସେଇ କଳ୍ପନାର ଘର, ଜାଣେ ନା ସେ ଘର ଆଗରେ ଚଉରା ଗଛ ଥିବ କି ନାହିଁ, ଘର ପାଖକୁ ଲାଗି କେତୋଟି ଗଛରେ ତରାଟ ଟଗର ସଦାବିହାରୀ ଫୁଲ ଫୁଟୁଥିବ କି ନାହିଁ। ଜୀବନର 60 ବର୍ଷ କଟେଇବା ପରେ ନିଜ ପାଇଁ ନୂଆକରି କରୁଥିବା ଘରର କଥା। ଏଇ ଘର ହେଉଛି ଗୋଟିଏ ମାପଚୁପ ସମାଜରେ 40 ବର୍ଷ କଟେଇ ସାରିବା ପରେ ଖୋଲା ମେଲା ଏ ଦୁନିଆରେ ନିଜର ସୁରକ୍ଷା ପାଇଁ ଏକ ଜଗୁଆଳି ବିହୀନ ମିନି ଦୁର୍ଗ। ଦିନେ ବ୍ରଜଦାସ କହୁଥିଲେ, ଆର୍କିଟେକ୍ଚରଙ୍କର ଡିଜାଇନ ଅନୁସାରେ ସୁନ୍ଦର ଘରଟିଏ କଲେ। ଫିଲ୍ମ ଷ୍ଟୁଡିଓ ବାଲାଙ୍କୁ ଡାକାଇ ଘରର ଇଣ୍ଟେରିୟର ସଜାଡ଼ିଲେ ଆଉ ଘରର ବାଉଣ୍ଡରୀ, ଗାର୍ଡନ, ପୋର୍ଟିକୋ, ବାଲକୋନିକୁ ଦେଖିଲେ କେହି ହେଲେ ଘଡ଼ି ଅନେଇବେ। ଆଉ ରିଟାୟାର୍ଡ ପରେ ସେଇ ଘରେ ଆମେ ଦୁଇ ପୁଅ ବୋହୂ ନିଜର ଚାକିରି ଜାଗାରେ ରୁହନ୍ତି। ବର୍ଷକେ ଥରେ ଦିଥର ଆସନ୍ତି, 3-4 ଦିନ ରହି ପୁଣି ଫେରିଯାଆନ୍ତି। ରିଟାୟାର୍ଡ ପରେ ଏଇ ଘରର ମେଣ୍ଟେନାନ୍ସ, ଚାକର ଚାକରାଣୀଙ୍କର ଦରମା ବଡ଼ କଷ୍ଟ ହୁଏ ଆଜ୍ଞା। କୁଆଡ଼େ ଯାଇ ବି ହୁଏନି, କାହିଁକି ନା ଚୋର ଭୟ। ଆଉ ପର୍ବପର୍ବାଣୀରେ ଘର ସଫା କରିବା, ଘରକୁ ଧୋଇଲେ ବୁଢ଼ୀର ଥଣ୍ଡା ହୁଏ ଆଉ ମୋର ଅଣ୍ଟା ବି ଦରଜ ହେଇଯାଏ। ଏସବୁ କଥା ପିଲାମାନଙ୍କୁ କହିବା ଖରାପ ଲାଗେ। ସେଇଥିପାଇଁ ଗୋଟିଏ ରୁମ୍, କିଚେନ୍ ଆଉ ଲମ୍ବା ହଲ୍ଟିକୁ ଛାଡ଼ିଦେଲେ ସବୁ ଘର ଗୁଡ଼ିକ ତାଲା ପକେଇ ଦେଇଛୁ। ମେଳାରୁ ଟେରାକୋଟା ଗଢ଼ା ଚଢ଼େଇ ବସାଟି କିଣି ଆଣି ଘର ଆଗରେ ନିମ୍ବ ଗଛ ଡାଳରେ ଟାଙ୍ଗିଦେଲେ ସନାତନ। ଭାବିଲେ ଏଇ ବସାରେ ଚଢ଼େଇ ଆସିବେ, ଅଣ୍ଡା ଦେବେ, ଛୁଆ କରିବେ, ଦେଖିଲେ ଖୁସି ହେବେ।
ଆଉ ଏଇ ଟେରାକୋଟା ତିଆରି ଚଢ଼େଇ ବସା ବହୁତ ମଜବୁତ, ବର୍ଷା ହେଲେ ଓଦା ହେବନି କି ପବନ ହେଲେ ଭାଙ୍ଗିଯିବନି। କିନ୍ତୁ ଚଢ଼େଇ କାହିଁ? ଚଢ଼େଇ ଆସିବା ଆଶାରେ କିଛି ଦିନ ସେଇ ବସାରେ ବୁଟ, ଗହମ, ଚିନାବାଦାମ ରଖିଦେଲେ। ଚଢ଼େଇ ତ ଆସିଲେନି, କିନ୍ତୁ କିଛି ଗୁଣ୍ଡୁଚି ମୂଷା ଆସି ସେଇ ମଞ୍ଜିତିକ ଖାଇଦେଇ ଚାଲିଯାଆନ୍ତି। ଆଉ ନିମ୍ବ ଗଛର ଅନ୍ୟ ଡାଳରେ ଛୋଟ ଛୋଟ କୁଟାକାଠି ଜମେଇ ସେଇଠି ପକ୍ଷୀମାନେ ରହନ୍ତି ସିନା, କିନ୍ତୁ ଏ ମଣିଷ ତିଆରି ମଜବୁତ ଘରକୁ ସେମାନେ ପସନ୍ଦ କରନ୍ତିନି। ଆମ ନିଜ ପାଇଁ ତିଆରି କରୁଥିବା ଘର ସମସ୍ତଙ୍କୁ କ'ଣ ଭଲ ଲାଗେ? ବରେଇ ବାବୁ ଆଉ ସ୍ୱାଇଁ ବାବୁ ଭୁବନେଶ୍ୱରରେ ନୂଆକରି କରିଥିବା ଘରକୁ ପ୍ରତିଷ୍ଠା କଲେ। ବରେଇ ବାବୁ, ସ୍ୱାଇଁ ବାବୁ ସନାତନ ବାବୁଙ୍କର ସହକର୍ମୀ। ଦୀର୍ଘ 35 ବର୍ଷ ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ, ସମବୟସ୍କ। ଆଉ ଅବସର ପରେ ରାଜ୍ୟର ରାଜଧାନୀରେ ରହିବା ଆଶା କରି ଭୁବନେଶ୍ୱରର ଶହୀଦ ନଗରରେ ଡ୍ୟୁପ୍ଲେକ୍ସ ଘର ତିଆରି କଲେ। ବରେଇ ବାବୁ ସନାତନ ବାବୁଙ୍କର ସହକର୍ମୀ ଆଉ ସ୍ୱାଇଁ ବାବୁ ସନାତନ ବାବୁଙ୍କର ଦୂର ସମ୍ପର୍କୀୟ। ଦିନେ ଛାଡ଼ି ଦିନେ ଦୁହିଁଙ୍କର ଘର ପ୍ରତିଷ୍ଠା ହେଲା। ଏ ଦୁଇ ଜଣ କଣ୍ଟ୍ରାକ୍ଟରକୁ ନ ଦେଇ କିମ୍ବା କୌଣସି ବ୍ରୋକର ଠାରୁ ଘର ନ କିଣି ନିଜେ ଜାଗା କିଣି ଘର ତିଆରି କଲେ। ସ୍ୱାମୀ, ସ୍ତ୍ରୀ, ପୁଅ ଘରର ତଦାରଖ କଲେ ଆଉ ମଝିରେ ମଝିରେ ଶ୍ୱଶୁର ଘର ଲୋକ ମଧ୍ୟ ଆସିକି ସହଯୋଗ କରନ୍ତି। କିନ୍ତୁ ଏଇ ଘର ତିଆରି କରିବାରେ ତାଙ୍କୁ ଗୋଟାଏ ଦଶକ ଲାଗିଗଲା। ଏଇ ଦଶକ ଘର ତିଆରି କରିବା ପୂର୍ବରୁ 20 ବର୍ଷ କାଳ ତାଙ୍କୁ ଘର ତିଆରି କରିବା ପାଇଁ ଧନ ସଞ୍ଚୟରେ ଲାଗିଗଲା। ତେଣୁ ଜୀବନର ମୂଲ୍ୟବାନ 30 ବର୍ଷ ବୟସ ଏଇ ଘର ତିଆରି କରିବା ଆଉ ଘର ପାଇଁ ଯୋଜନା କରିବାରେ ଅତିବାହିତ ହେଲା। ଘର ପ୍ରତିଷ୍ଠା ସରିଲା ପରେ ବରେଇ ବାବୁ ସନାତନ ବାବୁଙ୍କୁ ନିଜର ଘରର ପଛ ଆଗ ଗାର୍ଡେନ ସବୁ ବୁଲେଇ ଦେଖିଲେ। ଆତ୍ମବିଭୋର ହେଇ ବରେଇ ବାବୁ ସବୁ ଦେଖାଉଥାନ୍ତି ଘରର ଇଣ୍ଟେରିୟର, ଘରର ସାଜସଜା, ପୋର୍ଟିକୋ ଏସବୁକୁ ବୁଲେଇ ବୁଲେଇ ଲାଇଭ୍ ଟେଲିକାଷ୍ଟ କଲା ଭଳି କହୁଥାନ୍ତି। ଯଦିଓ ସନାତନ ବାବୁଙ୍କ ଆଣ୍ଠୁରେ ଦରଜ ଥାଏ, ତଥାପି ତାଙ୍କର ଉତ୍ସାହ ଦେଖି "ହଁ, ବଢ଼ିଆ ହେଇଛି, ଚମତ୍କାର", ଏଇ ପ୍ରକାର କଥା କହି ଘର ବୁଲି ଦେଖୁଥାନ୍ତି। ପ୍ରକୃତରେ ସନାତନ ବାବୁ ଉପର ଠାଉଣିଆ ଏସବୁ ଘର ଦେଖୁଥାନ୍ତି ଏବଂ ମନେ ମନେ ଭାବୁଥାନ୍ତି, ଚାକିରି ଜୀବନରେ ଦିନକ ପାଇଁ ଏଇ ବରେଇ ବାବୁ ଟେବୁଲ ଟିକେ ସଫା କରିନାହାନ୍ତି କି ନିଜ ଅଫିସରେ ଡୋର ସ୍କ୍ରିନ୍ ଲଗାଇବା ପାଇଁ କେବେ ଆଗ୍ରହ ପ୍ରକାଶ କରିନାହାନ୍ତି। ଆଉ ଅଫିସ ସମ୍ମୁଖରେ ଫୁଲ ଗଛ ଗୁଡ଼ିକ ଯଦି ପାଣି ପାଇଁ ଝାଉଁଳି ଯାଉଥିଲା, ତାହେଲେ ଜାଣି ନ ଜାଣିଲା ପରି ସେ ଆଡ଼େଇ ହେଇ ଚାଲି ଯାଉଥିଲେ। କିନ୍ତୁ ନିଜ ଘର ପାଇଁ ଦିନ ଦିନ ଖରା ବର୍ଷାରେ ଠିଆ ହେଇ ଘର ତୋଳିଛନ୍ତି। ତିନି ମହଲା ଘର, ମଝିରେ ନିଜେ ରହିବେ ଆଉ ତଳ ଉପର ଭଡ଼ାଟିଆଙ୍କୁ ଭଡ଼ାରେ ଦେବେ। ସନାତନ ବାବୁ ବାସ୍ତବରେ ଏସବୁ ଦେଖୁନଥିଲେ, ଦେଖୁଥିଲେ ତାଙ୍କ ଚେହେରା, ପୋଷାକ ଆଉ ସ୍ୱାସ୍ଥ୍ୟ। ଚେହେରା ଆଗ ଭଳି ଆଉ ନାହିଁ, ଆଉ ଡ୍ରେସ ଆଗରୁ ପିନ୍ଧି ପିନ୍ଧି ରଙ୍ଗ ଛାଡ଼ି ଯାଇଥିବା ଡ୍ରେସ୍ ହଳିଏ ପିନ୍ଧିଛନ୍ତି। ଆଉ ଏଇ ଘର ସାମ୍ନାରେ ଏଇ ଘର ମାଲିକ ଠିକ୍ ଯେମିତି ଜଣେ ଅଭାବୀ ଦିନ ମଜୁରିଆ। ସନାତନଙ୍କର ଦୃଷ୍ଟି ଘର ଅପେକ୍ଷା ବରେଇ ବାବୁଙ୍କର ଚେହେରା, ପୋଷାକ ଆଉ ସ୍ୱାସ୍ଥ୍ୟ ଉପରେ ଥିଲା। ସେ ଆଗ ଚେହେରା ଆଉ ନାହିଁ। ପିନ୍ଧିଛନ୍ତି ଆଗରୁ ପିନ୍ଧି ପିନ୍ଧି ଆସୁଥିବା ରଙ୍ଗହୀନ ପୋଷାକ ହଳେ, ଆଉ ମୁହଁ ତଳେ କଳା ଦାଗ ପଡ଼ିଯାଇଛି, ମୁହଁ ଶୁଖିଲା ଦେଖାଯାଉଛି। ଘର ଆଗରେ ଏ ଘର ମାଲିକ ଠିକ୍ ଜଣେ ଅଭାବୀ ଦିନ ମଜୁରିଆ ଭଳି ଦିଶୁଥାନ୍ତି। ସନାତନ ବାବୁ ହଠାତ୍ ପଚାରିଲେ, ଆଜ୍ଞା, ଆପଣଙ୍କର ଦେହ ପା ସବୁ ଠିକ୍ ଅଛି ତ? ବରେଇ ବାବୁ ଟିକେ ଧିମେଇ ଗଲେ, କହିଲେ, ଆଜ୍ଞା, ଏଇ ଘର ତିଆରି କରିବା ସମୟରେ ଖରା ବର୍ଷାରେ ଠିଆ ହେଇ ହେଇ ଏଇ ଅବସ୍ଥା। ଆଉ ବାହାରକୁ ଖାଇବା ପାଇଁ ଯାଇ ହୁଏନି, ପାଣିରେ ଚୁଡ଼ା ବତୁରେଇକିରି ଖାଇ ଖାଇ ଶେଷରେ ଆଜ୍ଞା ଡାଇବେଟିସ୍ ହେଇଗଲା। ତେଣୁ ଏବେ ମସଲା ମସଲି, ମାଛ ମାଉଁସ ସବୁ ବନ୍ଦ। ଆଉ ଯଦି ବା କେତେବେଳେ କ'ଣ ଟିକେ ଖାଇଦେଲି, ଦେହରେ ଯାଉନି ଆଜ୍ଞା। ପଛରୁ ମିସେସ୍ ବରିଆଙ୍କର ସ୍ୱର ଶୁଭିଲା, ଆଜ୍ଞା, ଜାଗା କିଣିବା ଠାରୁ ଘର ତିଆରି କରିବା ଭିତରେ ଇଏ ଖାଇବା ଆଉ ପିନ୍ଧିବା ତାଙ୍କର ନଜରରେ ରହିଲାନି। ଦେଖୁନାହାନ୍ତି କ'ଣ ଦେଖାଯାଉଛନ୍ତି। ଆଉ ମୁଁ ଆଜ୍ଞା ଜିଗ କରି କରି ଏ ଘର ତିଆରି କରିଛି, ନହେଲେ ଇଏ କ'ଣ ଏ ଘର କରିପାରିଥାନ୍ତେ? ଇଏ ପୁରା ଆଜ୍ଞା ନର୍ଭସ ଲୋକ, କିଛି କରିପାରିନଥାନ୍ତେ। ସନାତନ ବାବୁ ପଛକୁ ଟିକେ ଅନେଇଲେ ଆଉ ଶ୍ରୀମତୀ ବରିଆଙ୍କୁ ଦେଖିଲେ। ଆଖିରେ ସେଇ ଭାବ, ଏତେ ବଡ଼ ଘରର ମାଲିକାଣୀ, ଆଉ ତାଙ୍କର ବେକରେ, କାନରେ ଆଉ ହାତରେ ଲଗାଇଥିବା ଅଳଙ୍କାରକୁ ମିଶେଇ ଦେଲେ ବୋଧେ ଅଧ କିଲୋରୁ ଅଧିକା ହେବ। ଦେହରେ ଦାମୀ ପାଟ ଶାଢ଼ୀ, ହାତରେ ଏତେ ବଡ଼ ମୋବାଇଲ। ପ୍ରକୃତରେ କହିବାକୁ ଗଲେ ଏତେ ବଡ଼ ଘରର ମାଲିକାଣୀ ଭଳିଆ ଦେଖାଯାଉଥାନ୍ତି। ଆଉ ବରେଇ ବାବୁ ଘରକୁ ଯେମିତି ସଜେଇଛନ୍ତି, ଶ୍ରୀମତୀଙ୍କୁ ମଧ୍ୟ ଠିକ ସେମିତି ସଜେଇଛନ୍ତି ଏବଂ ତାଙ୍କ ଘରର ଇଣ୍ଟେରିୟର ସାଙ୍ଗରେ ମ୍ୟାଡାମ ପୁରା ଖାପ ଖାଇଯାଉଛନ୍ତି। ଏମିତିରେ ବାହାର ଲୋକଙ୍କୁ ଦେଖିବା ପାଇଁ ସିନା ସୁରମ୍ୟ ଅଟ୍ଟାଳିକା ତୋଳିଦେଲେ, କିନ୍ତୁ ଚିନ୍ତା ଚେତନା ଭିତରେ ସେଇ ତୁଳନାତ୍ମକ ଅହଙ୍କାର। ଆମେମାନେ ସମସ୍ତେ ସେଇ ଚିନ୍ତା ଚେତନା ଓ ଦୃଷ୍ଟି ପାଖରେ ଅଟକି ଯାଇଛେ। ଓ ଅମୁକ ବାବୁଙ୍କ ଘର ଭାରି ସୁନ୍ଦର ହେଇଛି, ଓ ଅମୁକ ବାବୁଙ୍କ ଗାଡ଼ି ଟାଉନରେ କେବଳ ଗୋଟିଏ। ଏଇ ଚିନ୍ତା ଓ ଚେତନା ମଣିଷର ସ୍ୱାସ୍ଥ୍ୟ ପ୍ରତି କେବେ ଯାଇନି। ଏଇ ଘର ପ୍ରତିଷ୍ଠା କରିବା ପରେ ତଥାକଥିତ ବାବୁ ପ୍ରବେଶ କରିସାରିଥାନ୍ତି ବୟସର ଅପରାହ୍ନରେ, ଠିକ୍ ଯେମିତି ଏଇ ବରେଇ ବାବୁ ଆଉ ସ୍ୱାଇଁ ବାବୁ। ଠିକ୍ ଅଛି, ଦେଖିବା ଭବିଷ୍ୟତରେ କେତେ ଖୋଲା ହୃଦୟରେ ଏମାନେ ଚିନ୍ତା ଓ ଚେତନାର ସହିତ ବଞ୍ଚିଛନ୍ତି। ଏସବୁ ପରେ ମନେ ପଡ଼ିଲା ପାତ୍ରପଡ଼ାରେ ରହୁଥିବା ସାହୁ ବାବୁଙ୍କ କଥା। ଦୁହେଁ କମ୍ପାନୀରେ ଏକାଠି କାମ କରୁଥିଲେ, ସହକର୍ମୀ। ଆଉ ଏଇ ସାହୁ ବାବୁ ରିଟାୟାର୍ଡ କରିବା ପରେ ନୟାଗଡ଼ର ପାଖରେ ଗୋଟିଏ ଗାଁରେ ରହିଲେ। ଗାଁରେ ଥିବା ଘରକୁ ଟିକେ ଆଧୁନିକରଣ କରି 2 ବର୍ଷ ରହିଛନ୍ତି କି ନାହିଁ, ବାଙ୍ଗାଲୋରରେ ଥିବା ପୁଅ ଫୋନ କଲା, ବାବା ସେଠି ରହିଲେ ଆଉ ଚଳିବନି, ଆମେ ମଝିରେ ମଝିରେ ଘରକୁ ଅଳ୍ପ ସମୟ ପାଇଁ ଯିବୁ। ଆମେ ବାଙ୍ଗାଲୋରରୁ ଭୁବନେଶ୍ୱର ଯିବାକୁ 2 ଘଣ୍ଟା, ଭୁବନେଶ୍ୱରରୁ ନୟାଗଡ଼ ଯିବା ପାଇଁ 5 ଘଣ୍ଟା, ଏସବୁ ହେଲେ କେମିତି ଚଳିବ କହିଲ?
ଆମେ ଅଳ୍ପ ସମୟ ପାଇଁ ଘରକୁ ଯିବୁ, ଆଉ ଏତେ ସମୟ ବାହାରେ ନଷ୍ଟ କରିବୁ? ଠିକ୍ ଅଛି, ମୁଁ ଏୟାରପୋର୍ଟ ପାଖରେ ଆପଣଙ୍କ ପାଇଁ ଜାଗା କିଣିଦେଇଛି। ଶ୍ରୀମତୀ ସାହୁ ସେୟା ବି ଚାହୁଁଥିଲେ, କାରଣ ବାହାଘର ପରେ ଏକକାଳୀନ ଗୋଟାଏ ମାସ ବି ସେ ଶ୍ୱଶୁର ଘରେ ରହିନାହାନ୍ତି। ଆଉ ଘରକୁ ପୁଅ ବୋହୂ ଝିଅ ଜ୍ୱାଇଁ ଆସିଲେ ଗାଁ ଲୋକମାନେ ବେଢ଼ିଯାଆନ୍ତି। ବାହାରେ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ, ଘର ଭିତରେ ଟୁ ପିସ୍ ସାର୍ଟ ପିନ୍ଧୁଥିବା ଝିଅ ଆଉ ବୋହୂ ଏ ଗାଁ ଭିତରେ ସାଲୱାର ଆଉ ଶାଢ଼ୀ ପିନ୍ଧିବା ତାଙ୍କ ପାଇଁ ବହୁତ କଷ୍ଟକର। 2 ବର୍ଷରେ ବୋଧେ 2 ଥର ଆସିଛନ୍ତି ଆଉ 4-5 ଦିନ ରହି ଚାଲିଯାଆନ୍ତି। ଏମାନେ ଭାବୁଥିଲେ ଭୁବନେଶ୍ୱରରେ ରହିଲେ ପିଲାମାନେ ଅନବରତ ଆସିବେ, ପର୍ବପର୍ବାଣୀରେ ମଧ୍ୟ ଆସିକି ପହଞ୍ଚିଯିବେ। ଆଉ ମେଡ଼ିକାଲ କଥା, ଆଉ ଭୁବନେଶ୍ୱରରେ ତ ଯୁଆଡ଼େ ଦେଖିବ ସିଆଡ଼େ ପ୍ରାଇଭେଟ ମେଡ଼ିକାଲ ଛତୁ ଫୁଟିଲା ଭଳିଆ ହେଇଗଲାଣି। ଆଉ 15 ମିନିଟରେ କିମ୍ବା ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଯେକୌଣସି ହସ୍ପିଟାଲରେ ପହଞ୍ଚିଯିବ। ଏଇସବୁ କାରଣରୁ ସାହୁ ବାବୁ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ସନାତନ ବାବୁଙ୍କୁ ବହୁବାର ଅନୁରୋଧ କରିଛନ୍ତି ଭୁବନେଶ୍ୱର ଆସିଲେ ତାଙ୍କ ଘରକୁ ଆସିବା ପାଇଁ। ସନାତନ ବାବୁ ଅଟୋରେ ବସି ସାହୁ ବାବୁଙ୍କୁ ଫୋନ୍ କଲେ। ଦୁଇ ଦୁଇ ଥର ଫୋନ୍ କଲା ପରେ ନିରାଶ ହେଲେ। କିଛି ସମୟ ପରେ ସେପଟୁ ସାହୁ ବାବୁ ଫୋନ୍ କଲେ। ଏସବୁର ଅର୍ଥ ହେଉଛି ଯେ ମିସେସ୍ ସାହୁଙ୍କ ଦେହ ବହୁତ ଖରାପ ଥିଲା, ଆଉ ପିଲାମାନେ ଭୁବନେଶ୍ୱରରେ ରହି ତାଙ୍କର ସେବା କରିବା କଷ୍ଟସାଧ୍ୟ ଥିଲା। ତେଣୁ ଏବଂ ପୁଅର ଘରଠାରୁ ଡାକ୍ତରଖାନା ଦୂର, ତେଣୁ ସେମାନେ ହାଇଦ୍ରାବାଦରେ ଝିଅ ଜ୍ୱାଇଁଙ୍କ ପାଖରେ ରହୁଛନ୍ତି। ଆଉ ସେମାନେ 2 ବଖରା ବେଡରୁମ୍ ଥିଲା ବାଲା ଘର ନେଇଥିଲେ, କିନ୍ତୁ ଏବେ 3 ବେଡରୁମ୍ ବାଲା ଘର ନେଇ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଛନ୍ତି। ଆଉ ମେଡ଼ିକାଲ ଖର୍ଚ୍ଚ ଯାହା ହେଉଛି ଝିଅ ହାତରେ ସାହୁ ବାବୁ ଧରେଇ ଦେଉଛନ୍ତି। ଆଉ ଭୁବନେଶ୍ୱର ଘର ଆଜ୍ଞା, ଏମିତିରେ ତ ଘର ଭଡ଼ା ଲାଗିବା ଟିକେ କଷ୍ଟ ହେଇଯାଉଛି। ଆଉ ଭୁବନେଶ୍ୱର ତ ଜାଣୁଛନ୍ତି, ଘର ଫାଙ୍କା ପଡ଼ିଲେ ଚୋରି ହେବାର ସମ୍ଭାବନା ଅଛି। ତେଣୁ ଗାଁରୁ ଗୋଟିଏ ପିଲା ଆଣି ଜଗେଇ ଦେଇଛି। ଆଉ ଯେତେବେଳେ ଘର ଭଡ଼ା ଲୋକ ଆସିବେ, ସୁବିଧା ଦେଖି ଘରକୁ ଭଡ଼ାରେ ଲଗେଇବି। ଏମିତି କଥା ହେଇ ବରେଇ ବାବୁ, ସ୍ୱାଇଁ ବାବୁ ଆଉ ସାହୁ ବାବୁଙ୍କ ପରେ ମନେ ପଡ଼ିଲା ଆଉ ଜଣେ ବନ୍ଧୁ ରାଓ ବାବୁ। ସିଏ ଅବସର ପରେ ଶୈଳଶ୍ରୀ ବିହାରରେ 2 ବେଡରୁମ୍ ବାଲା ଫ୍ଲାଟଟେ କିଣି ସେଇଠି ରହୁଛନ୍ତି। ଆଗ ଭଳି ପୋଷାକ ଆଉ ଚେହେରା, ଖାଲି ଭୁବନେଶ୍ୱରର ଗରମରେ ଟିକେ ମୁହଁ କଳା ପଡ଼ିଯାଇଛି, ନହେଲେ ଆଉ କିଛି ଅସୁବିଧା ହେଇନି। ଆଉ ରାଓ ବାବୁ କହିଲେ ଯେ ମୋତେ ଆମ ଗାଁ ଘର ମୋତେ ଅପେକ୍ଷା କରିଛି, ମୁଁ କେବେ ଗାଁକୁ ଯିବି। କଥା କ'ଣ ଆଜ୍ଞା, ଯେ ଗାଁ ପାଖରେ ମୋର ଦାଦା, ଖୁଡ଼ି ଆଉ ମୋର ପୁତୁରା ଝିଆରୀ ସମସ୍ତେ ସେଠି ରହନ୍ତି। ଆଉ ଭୁବନେଶ୍ୱରରେ ମୋର କିଏ ଅଛି ଆଜ୍ଞା? ଆଉ ଭୁବନେଶ୍ୱରରେ ତ ଆପଣ ପଡ଼ିଶା ଘର ଆପଣଙ୍କୁ ଚିହ୍ନି ପାରିବନି। ଆଉ ଅବଶ୍ୟ ଚାକିରି କରୁଥିଲା ବେଳେ କମ୍ପାନୀ ଲୋକ ଭୁବନେଶ୍ୱରରେ ବହୁତ ରହୁଛନ୍ତି, କିନ୍ତୁ କୋଉ ବନ୍ଧୁ କାହା ପାଖକୁ ଆସୁଛି? ଆଉ ଆମେ ଯିବା ପାଇଁ ହେଲେ ଗାଡ଼ିରେ ତେଲ ପକେଇ ପଇସା ଖର୍ଚ୍ଚ କରି କିଏ ବା କାହା ଘରକୁ ଯାଉଛି? ଲୋକ ଆମକୁ ଏମିତି ଡରେଇ ଦେଲେ ଯେ ଆଜ୍ଞା, ଆମେ 2 ଜଣ ଏବେ ଡାକ୍ତରଖାନାକୁ ଅନେଇକି ବସିଛୁ, କେତେବେଳେ କାହାର ପାଳି ପଡ଼ିଯିବ। ପୁଅ ବୋହୂ ଏବେ ଚେନ୍ନାଇରେ ରହୁଛନ୍ତି, ଆଉ ଝିଅ ଜ୍ୱାଇଁ ଭାଇଜାଗରେ ରହୁଛନ୍ତି। ଆଉ ପୁଅ ବୋହୂ କହୁଛନ୍ତି ତମେ ଏଇଠିକି ପଳେଇ ଆସ, ଆଉ ପିଲାମାନେ ବଡ଼ ହେଲେଣି, ତାଙ୍କୁ ସମ୍ଭାଳିବା କଷ୍ଟକର। ଚାକିରି ପଇସାରେ ଘର ଖଣ୍ଡିଏ କରିଦେଲି ସିନା, ଛାଡ଼ିବାକୁ ଲୋଭ ଲାଗୁଛି ଆଜ୍ଞା। ଆଉ ଏଇ ଘର ଯଦି ଆମେ ତିଆରି ନ କରିଥାନ୍ତୁ, ପୁଅ ବୋହୂ ଆମେ ବୁଢ଼ାବୁଢ଼ୀ ଗୋଟିଏ ଫ୍ଲାଟ୍ ନେଇ ଆରାମରେ ରହୁଥାନ୍ତୁ।
ଆଉ ଏତେ ତକଲିଫ ହେବା ପାଇଁ ପଡ଼ୁନଥାନ୍ତା। ଚାକିରି ପରେ ଏ ସହରୀ ଜୀବନ ଆମ ପାଇଁ ନୂଆ ଆଜ୍ଞା। ଏଠି ଚାଷ ଅଛି ନା ଚାକିରି ଅଛି ନା ବ୍ୟବସାୟ ଅଛି ନା ଆମର କୋଉ ପିଲା ଏଠି ପାଠ ପଢୁଛି? ଏଠି ରହିକିରି ଲାଭ କ'ଣ ଆଜ୍ଞା? ଆଉ ଆମେ ଯଦି ଏଇ ପଇସାକୁ ବ୍ୟାଙ୍କରେ ରଖିଥାନ୍ତୁ, ସୁଧ ପଇସାରେ ମନ ମୁତାବକ ଏବଂ ଗୋଟେ ଭଲ ଲୋକେସନ୍ ନେଇ ମନୋବୋଧ କରି ରହିଥାନ୍ତୁ, ମନ ଛାଡ଼ିଗଲା ପରେ ପୁଅ ବୋହୂଙ୍କ ପାଖକୁ ପଳେଇଥାନ୍ତୁ। ଆଉ ଏଇ ଯେଉଁ ପଇସାରେ ଆମେ ଦରକାର ପଡ଼ିଲେ ବହୁତ ତୀର୍ଥସ୍ଥାନ ବୁଲିଥାନ୍ତୁ, ଟୁରିଷ୍ଟ ପ୍ଲେସ୍ ବୁଲିଥାନ୍ତୁ, ଆଉ ଶେଷରେ ପୁଅ ବୋହୂଙ୍କ ପାଖରେ ରଖିଥାନ୍ତୁ। କ'ଣ ଆଜ୍ଞା, ଅବସର ପରେ ଆଉ କେତେ ଅତି ବେଶୀ ହେଲେ 25 ବର୍ଷ ବଞ୍ଚିବା। ଆଉ ଏଇ 25 ବର୍ଷ ଯଦି ଏମିତି ଦହଗଞ୍ଜରେ ଗଲା, ଏ ଜୀବନର ମୂଲ୍ୟ କ'ଣ ଆଜ୍ଞା? ହେଲେ ଘର ଆଜ୍ଞା, ମଝିରେ ପୁଅ ପାଖକୁ ଚେନ୍ନାଇ ପଳେଇଲୁ। ଆଉ ଘର ଭଡ଼ା ଦବା କେତେ କଷ୍ଟ ଆପଣ ତ ଜାଣୁଛନ୍ତି। ଆଉ ଭୁବନେଶ୍ୱରରେ 3 ବେଡରୁମ୍ ବାଲା ଘର ଅତି ବେଶୀ ହେଲେ 15,000। ଆଉ ଘର କରିଥିଲୁ ଆଜ୍ଞା କୋଟିଏ 10 ଲକ୍ଷ ଟଙ୍କା ଦେଇକିରି। ତେଣୁ ଶେଷରେ ଘର ଫାଙ୍କା ପଡ଼ିଲା, ବାଧ୍ୟ ହେଇକିରି ଷ୍ଟୁଡେଣ୍ଟ ମାନଙ୍କୁ ଦେଇଦେଲୁ ଆଜ୍ଞା। ଷ୍ଟୁଡେଣ୍ଟ ମାନଙ୍କୁ ସିନା ଦେଲୁ, କିନ୍ତୁ ଲୋକମାନେ କମ୍ପ୍ଲେନ୍ କଲେ, ଏଇ ପିଲାମାନେ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି ତାର କିଛି ଠିକ୍ ଠିକଣା ନାହିଁ, ଆଉ ମନ ଇଚ୍ଛା ପାଟି କରୁଛନ୍ତି, ନ ଆସିବା ଲୋକ ବି ଆଜ୍ଞା ଘର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ବାଧ୍ୟ ହେଇକିରି ବିରକ୍ତ ଲାଗିଲା, ଭାବିଲି ଏଇ ଘରକୁ ବିକ୍ରି କରିଦେବି ଆଜ୍ଞା। ବ୍ରୋକର କହିଲା ମୁଁ 5% ନେବି। ଆଉ 30 ଲକ୍ଷରେ ଘର କିଣିକିରି 5% ବ୍ରୋକରକୁ ଦେବି, ବଡ଼ ବାଧିବ। ଏହା ଭାବି କ'ଣ କରିବି, 25 ଲକ୍ଷ ଟଙ୍କା ଘର ଲୋନ୍ ନେଇଥିଲି, ଆଉ ସୁଧ ସହ ମିଶେଇକିରି ତାକୁ ସୁଝିଲା ବେଳକୁ 30 ଲକ୍ଷ। କିନ୍ତୁ ବ୍ରୋକର ମାନେ କହୁଛନ୍ତି ଯେ ପୁରୁଣା ଘରକୁ କିଏ ନେବ, ପୁରୁଣା ଘର ସବୁବେଳେ କମ ରେଟରେ ବିକ୍ରି ହେବ। ଆଉ ଏବେ ଭୁବନେଶ୍ୱରରେ ତ ଛତୁ ଫୁଟିଲା ଭଳିଆ ଫ୍ଲାଟ୍ ବିକ୍ରି ହେଉଛି, ଆଉ ନୂଆ ଘର ନ ନେଇ ପୁରୁଣା ଘର କିଏ ନେବ ଆଜ୍ଞା? 30 ଲକ୍ଷର ଘର 27 ଲକ୍ଷକୁ ଦେବି, ଲୋଭ ଛାଡୁନି। ଆଉ 5 ପ୍ରାଣୀ କୁଟୁମ୍ବ, 2ଟା ସହର, 2ଟା ଘର, 2ଟା ଚୁଲି, 2ଟା ରୋଷେଇ, ଇଆଡ଼େ ଖାଇଲେ ତଣ୍ଟିରେ କିଛି ବି ଯାଉନି। ଆମେ ଯଦି ଏକାଠି ଥାଆନ୍ତୁ, ପୁଅ ବୋହୂ ଆମେ ବୁଢ଼ାବୁଢ଼ୀ ଆରାମରେ ଚଳୁଥାନ୍ତୁ, ତାଙ୍କର ଭଲମନ୍ଦ କଥା ଆମେ ଟିକେ ବୁଝୁଥାନ୍ତୁ, ଆମ ଭଲମନ୍ଦ କଥା ସିଏ ବି ବୁଝୁଥାନ୍ତୁ। ଏମିତି କଥା ହଉ ହଉ ସନାତନ ବାବୁ ଫେରିଲେ। ଫେରିଲା ବେଳେ ରାଓ ବାବୁ ପଚାରିଲେ, ଆଚ୍ଛା ସନାତନ ବାବୁ, ଆପଣ ଭୁବନେଶ୍ୱରରେ କୋଉଠି ଘର କରିଛନ୍ତି ନା ରହିବାର ପ୍ଲାନ୍ କରିଛନ୍ତି? ସନାତନ ବାବୁ ହସି ହସି କହିଲେ, ଆଜ୍ଞା ଅଭିଜ୍ଞତା ଗୋଟଉଛି, ଆପଣ ଯେମିତି କହିଲେ ଆପଣଙ୍କ ଠାରୁ ବି ବହୁତ କଥା ଶିଖିଲି। ଅବସର ପରେ ଆମେ ଗାଁରେ ରହିବୁ, ଆଉ ତାପରେ ବୟସ ବଢ଼ିଗଲେ ପୁଅ ବୋହୂଙ୍କର ଇଚ୍ଛା ଅନୁସାରେ ତ ଆମେ ରହିବା ପାଇଁ ବାଧ୍ୟ, ତେଣୁ ସେତେବେଳେ ପୁଅ ବୋହୂଙ୍କ ପାଖରେ ରହିବୁ। ସନାତନ ବାବୁ ଭାବୁଥିଲେ, ଯାହା ହଉ ଏମିତି ବନ୍ଧୁମାନଙ୍କର ଘର ବୁଲି ବୁଲି ବହୁତ ଅଭିଜ୍ଞତା ହେଇଗଲା ଘର ବିଷୟରେ। ଗପଟି ଶୁଣିଲେ, ଏଇଟା ତ ନିଶ୍ଚିତ ଭାବରେ ଏକ ଭିନ୍ନ ଧରଣର ଗପ। ଶେଷରେ ଏତିକି କହିବି, ଜୀବନର ବହୁମୂଲ୍ୟ 40 ବର୍ଷ ଧନ ଅର୍ଜନ କଲେ ଏବଂ ସେଇ ଅର୍ଥରେ ଘର ତିଆରି କଲେ, ଏଇ କ'ଣ ଜୀବନ? ଜୀବନରେ ଧନ, ପଦ, ପ୍ରତିଷ୍ଠା ଏସବୁର ଆବଶ୍ୟକତା ଅଛି, ଇଏ କିନ୍ତୁ ଜୀବନ ନୁହଁ। ଜୀବନ ପାଇଁ ଆବଶ୍ୟକତା ଥିବା ଜିନିଷ କେବେ ଜୀବନ ହେଇପାରେ ନା। ତେଣୁ ସେଇଥିପାଇଁ ବୋଧେ ଜୀବନର ଅପରାହ୍ନରେ ମଣିଷର ଆଶା କରିଥିବା ଇଚ୍ଛା ପୂରଣ ହେଲେ ମଧ୍ୟ ସେ ଖୁସି ହେଇପାରେ ନା, କାରଣ ଜୀବନଟା ଗୋଟେ ଅଲଗା ଜିନିଷ। ଜୀବନକୁ ଏଇ ପଦ, ପ୍ରତିଷ୍ଠା, ଧନ ଦ୍ୱାରା ତଉଲା ଯାଇପାରେ ନା। ଜୀବନ ଗୋଟେ ଆଉ ଗୋଟେ ଜିନିଷ, ଯୋଉଟାକୁ ଆମେ ହରେଇ ଦେଇଛେ, ଆଉ ଶେଷରେ ଜାଣିଲା ବେଳକୁ ଆଉ କିଛି ବାକି ନଥାଏ। ଆପଣ ଆମକୁ ନିଶ୍ଚୟ କମେଣ୍ଟ କରିବେ ଆଉ ଏଇ ଗପକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକି ନା ଆପଣଙ୍କର ଏଇ ଭଲ ପାଇବା ଆମକୁ ପ୍ରୋତ୍ସାହନ ଦେଉଛି, ଆଗକୁ ବଢ଼େଇବାର ପ୍ରେରଣା ଦେଉଛି। ରହୁଛି, ନମସ୍କାର।